ନମସ୍କାର, ଜିଙ୍ଗି ୱାର୍ଲଡକୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ କଲରା ଛେଚା ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ନେଇଛି। କଲରା କିଛି, 3ଟି ପିଆଜ, 2ଟି ଟମାଟୋ। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୁଏ ତାହେଲେ ଲାଇକ୍ କରିନେବେ ନିଶ୍ଚିତ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ ଏହାକୁ କିପରି ବନାଇ ନେବେ। ଏହି କଲରା ପିତା ସାଧାରଣତଃ ଖାଇବାକୁ କେହି ପସନ୍ଦ କରିନଥାନ୍ତି। ଏଇ ପ୍ରୋସେସ୍ରେ କଲେ ଦେଖିବେ ସମସ୍ତେ ବେଶ ପସନ୍ଦ କରିବେ। ଏବେ ଏଇଠି ଦେଖିନିଅନ୍ତୁ, ମୁଁ କଲରାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ଏହାକୁ ଯଥାସମ୍ଭବ ଛୋଟ ପିସ୍ କରି କାଟି ନେବେ, କାହିଁକିନା ଏହା ଭଲ ରୂପେ ଭାଜି ହେବ ଏବଂ ଲୁଣ ହଳଦୀ ଭଲ ରୂପେ ଏହି କଲରାରେ ପଶିବ, ତ ବହୁତ ଟେଷ୍ଟ ଭଲ ରହିବ। ଏଠି ଦେଖିନିଅନ୍ତୁ, ମୁଁ ପିଆଜକୁ ବି ମଧ୍ୟ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏହାକୁ ବିଲକୁଲ ବି ବେଶୀ ବଡ଼ କରିବେନି, କାହିଁକି ନା ଏହା କଲରା ସହିତ ଭାଜି ହେବ। ଏଇଠି ଦେଖିନିଅନ୍ତୁ, ମୁଁ ଟମାଟୋକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏଭଳି ଛୋଟ ଛୋଟ ପିସ୍ କରି କାଟି ନେଲେ ଏହା ଭଲ ରୂପେ କଲରାରେ ମିଶିବ। ଏବେ ଏଇଠି ଦେଖିନିଅନ୍ତୁ, ମୁଁ କଲରାକୁ ଭାଜିବା ପାଇଁ କଡ଼େଇରେ କିଛି ତେଲ ପକାଇ ନେଉଛି। ଏଇଠି ମୁଁ ସୋରିଷ ତେଲ ଦେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ତେଲ ପକାଇ ନେବେ। ଏଇଠି ବେଶୀ ତେଲ ବି ଦେବେନି। ଏଇଠି ଅଳ୍ପ କିଛି ଜିରା ପକାଇ ନେଲି, କାହିଁକି ନା ଟିକେ ଫ୍ଲେଭର୍ ଭଲ ରହିବ। ଏଇଠି ଦେଖିନିଅନ୍ତୁ, ମୁଁ ଗୋଟେ ଲଙ୍କା ପକାଇ ନେଉଛି। ଏଠି ଶୁଖିଲା ଲଙ୍କା ଗୋଟେ ଦେଇଛି। ଏହାପରେ ଏହି କଟାଯାଇଥିବା କଲରାକୁ ଭଲ ରୂପେ ଧୋଇ ପକାଇ ନେଲି। ଏଇଭଳି ଏହାକୁ ଟିକେ ଭାଜି ନେବା। ଏଇଠି ଦେଖିନିଅନ୍ତୁ, ମୁଁ ଟିକେ ତଳ ଉପର କରି ଭାଜି ଦେଉଛି, ଯାହାଫଳରେ କି ଇଏ ତେଲରେ ଟିକେ ଭାଜି ହେବ। ଏବେ ଆମେ ଏଥିରେ କଟାଯାଇଥିବା ପିଆଜକୁ ମଧ୍ୟ ପକାଇ ନେବା। ଏଠି ଦେଖିନିଅନ୍ତୁ, ମୁଁ କଟାଯାଇଥିବା ପିଆଜକୁ ପକାଇ ନେଇ ଏହାକୁ ମଧ୍ୟ ଏଇଭଳି ଭାଜି ନେବି। ଏଇଠି ଦେଖିନିଅନ୍ତୁ, ଏଇଭଳି ଟିକେ ଭାଜିବେ। ଏହାକୁ ଏଇଭଳି ତଳ ଉପର କରି ଭାଜି ନେଉଥିବେ, ଯାହାଫଳରେ କି ଟିକେ ଭଲ ରୂପେ ଏହା ଭାଜି ହେବ। ଏଇଠି ଦେଖିନିଅନ୍ତୁ, ମୁଁ କାଟିକି ରଖିଥିବା ଟମାଟୋକୁ ବି ମଧ୍ୟ ପକାଇ ନେଉଛି ଏହା ସହିତ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀକୁ ପକାଇ ନେବା, କାରଣ ଲୁଣ ହଳଦୀ ଏଥିରେ ଭଲ ରୂପେ ଟିକେ ମିଶିବା ପାଇଁ ଏହାକୁ ଏବେ ହିଁ ପକାଇ ନେବା। ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆପଣମାନେ ବି ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ଦେଖି ନିଅନ୍ତୁ, ମୁଁ ହଳଦୀ ଗୋଟେ ଚାମଚ ଦେଇଛି। ଏଥିରେ ବେଶୀ ବି ହଳଦୀ ଆବଶ୍ୟକ ନାହିଁ, ବେଶୀ ବି ମଧ୍ୟ ଦେବେନି। ଏଇଠି ଦେଖି ନିଅନ୍ତୁ, ଏଇଭଳି ଭାବେ ତଳ ଉପର କରି ଭାଜି ନେବା ଏହାକୁ। 5ରୁ 10 ମିନିଟ୍ ଭାଜିବା ପରେ ଏହା ଏଇଭଳି ହୋଇଗଲାଣି। ଏହା ସାଧାରଣତଃ ବେଶୀ ସମୟ ଲାଗିନଥାଏ। ଏଇଭଳି ଏହାକୁ ଟିକେ ତଳ ଉପର କରି ଭାଜି ନେଉଥିବା, ଯାହାଫଳରେ କି ଆମର କଲରା ଛେଚା ବହୁତ ଭଲ ରୂପେ ପ୍ରିପେୟାର ହୋଇଯିବ। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏହାକୁ ଚାହିଁଲେ ଆପଣ ଗରମ କିମ୍ବା ପଖାଳରେ ସର୍ଭ କରିପାରିବେ। ଏବେ ତ ଆମର ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ବନାଇବା ପାଇଁ ଘରେ ଏବଂ ଦେଖିବେ ଏହାକୁ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଏହି କଲରା ଛେଚା ସାଧାରଣତଃ ବେଶୀ ପିତା ଲାଗିନଥାଏ ଖାଇବା ପାଇଁ। ଆପଣମାନେ ଥରେ ଏହି ରେସିପିଟିକୁ ନିଜେ ଘରେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ ଏହାକୁ ସମସ୍ତେ ଖାଇବାକୁ ବେଶ ପସନ୍ଦ କରିବେ। Thank you.